ମତେ ଏଇଟା ପିନ୍ଧେଇଦେଲେ। ବିଚ୍ ଭିତରକୁ ଯିବା ପାଇଁ ଗୋଟେ ରାସ୍ତାଟା ଥିଲା, ମାନେ ପୋଲଟା, ସେ ପୋଲଟା ଭାଙ୍ଗି ଯାଇଛି। ହ୍ୟାଲୋ, ହାଏ, ନମସ୍କାର, welcome back to Logical Free YouTube channel, and today is Bunker day 2. ତ ଏବେ ମର୍ଣ୍ଣିଂ ହେଇଗଲାଣି and ଆମେ ଦୁଇ ଜଣ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆମର ଟାଇମ୍ ଥିଲା 8:30ରୁ 9ଟା ଭିତରେ, ଆମେ ଯାଉଛୁ 9:30ରେ।
शाबाश बेटा।
ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ବହୁତ ରାତି ଆକ୍ଚୁଆଲି ହେଇଯାଇଥିଲା, ତ ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆମେ ଯାଉଛୁ ଝଟାପଟ ସେ ବ୍ରେକଫାଷ୍ଟ କରିକି ଆସିକି ପୁଣି ରେଡ଼ି ହେଇକି ବାହାରିକି ଯିବା। ତ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ତ କାଲି ଆମେ ଅଲରେଡ଼ି ମେନ୍ ଡିଶ୍ର ମାନେ ଅର୍ଡ଼ର କରିଦେଇକି ପଳେଇଥିଲୁ। ତ ଏବେ ଆମେ ରେଡ଼ି ହେଇଯାଇଛୁ ମାନେ ବାହାରକୁ ଯିବା ପାଇଁ। ଆଉ ଏବେ ତ ଖରା ହେଉଛି ବାହାରେ, କିନ୍ତୁ ଗୋଟେ ଜାଗାଟା ଆମେ ଦେଖିଛୁ ମ୍ୟାପ୍ରେ, ତ ସେଇ ଜାଗାକୁ ଯିବୁ। ସେଇଠି ବହୁତ ସାରା ଗଛ ବଗେରା ଅଛି ନା, ଆମେ ସେଇଠି ବସିକି ପୁରା ଚିଲ୍ କରିପାରିବୁ। ଆଉ ଏଇଠି ମାନେ ଯୋଉ ଯୋଉ ଜାଗାରେ ସବୁ ମାନେ ପ୍ରାୟତଃ ଜାଗାରେ ପୁରା ଫାଙ୍କା, କେହି ବି ଲୋକ ନାହାନ୍ତି। ତମେ ଆରାମସେ ଯିବ, ଦୁଇ ଜଣ ବସିବ, କଥା ହବ, ପୁରା ଚିଲ୍ କରିବ, ପୁରା ମସ୍ତ ଲାଗୁଛି। ତ ସେଇ ଜାଗାକୁ ଯିବା। ଏଣ୍ଡ ଆଜିର ଲୁକ୍ ମୁଁ ଦେଖାଉଛି ମୁଁ କେମିତି ନେଇଛି। ତ ଆଜିର ଲୁକ୍ କେମିତି ଲାଗୁଛି? ମୁଁ ଏ ଡ୍ରେସ୍ଟା ନେଇକି ଆସିଥିଲି, ଇଣ୍ଡିଆରୁ ହିଁ ଆସିଥିଲି ଯେତେବେଳେ ନେଇକି ଆସିଥିଲି, ଆଉ ମିନ୍ତ୍ରାରୁ। ଯେଉଁମାନଙ୍କୁ ଯଦି ଲିଙ୍କ୍ ଦରକାର ଥିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପକେଇଦେବି। ଆଉ ମୁଁ ବ୍ୟାକ୍ରେ ଏମିତି ବି ହେୟାର ଡିଜାଇନ୍ କରିଛି ଆଜି, ଆଉ ଏଇ କ୍ଲିପ୍ଟା ବି ନେଇକି ଆସିଥିଲି। ତ ଆଜିର ଲୁକ୍ କେମିତି ଅଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତ ଏବେ ଆମେ ରେଡ଼ି ହେଇକି ବାହାରି ଯାଇଛୁ ମାନେ ଆଜିର ବୁଲାବୁଲି ପାଇଁ। ତ ଏବେ ସେ ତାଙ୍କର ମ୍ୟାପ୍ ଦେଖିକି କୋଉଠି ଆମେ ଯିବାର ଅଛି ସେଇଠି ଯାଉଛୁ ବାଇକ୍ରେ। ବୁ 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 ବୁ।
କେମିତି ଲାଗୁଛି ବାହାରଟା? ପୁରା ଛାଇ ହେଲା ବେଳକୁ ବଢିଆ ସୁନ୍ଦର ଦେଖାଯାଉଛି ନା? ଟିକେ ଛାଇ କରିଦିଅନ୍ତା ନା।
ତ ଏବେ ଆସିକି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି ଅଛି ଜାଗାଟା। ଗୋଟେ ମାନେ ବିଚ୍ ଭିତରକୁ ଯିବା ପାଇଁ ଗୋଟେ ରାସ୍ତାଟା ଥିଲା, ମାନେ ପୋଲଟା, ସେ ପୋଲଟା ଭାଙ୍ଗି ଯାଇଛି। ଏଣ୍ଡ ସେଇ ଜାଗାରେ ଭିଉଟା ବହୁତ ହି ବଢ଼ିଆ ଆସିବ। ତ ସିଏ ପୁରା ୱେଟ୍ ନ କରିକି କୁଆଡ଼େ ଯାଇ କୁଆଡ଼େ ପଳେଇଲେ। ତ ଚାଲନ୍ତୁ ଦେଖାଉଛି ମୁଁ। ତ ଏଇ ଜାଗାଟାକୁ ଆମେ ଏବେ ଆସିଛୁ, ଏଠି କେହି ବି ନାହିଁ, ପୁରା ଫାଙ୍କା, ଏତେ ସୁନ୍ଦର ଲାଗୁଛି। ସେ ତାଙ୍କର ଡ୍ରୋନ୍ ଲଗେଇବାରେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, ଆମର ଏବେ ଡ୍ରୋନ୍ ଫୁଟେଜ୍ ପାଇଁ ଆମେ କସରତ କରୁଛୁ ଖରାରେ ଆପଣମାନଙ୍କ ପାଇଁ। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି କେତେ ଏଫର୍ଟ ଦେଉଛୁ ଆମେ। ତ ଲାଇକ୍ ସେୟାର ଜମା ବି କରିବା ପାଇଁ ଭୁଲିବେନି।
ବିଚ୍ରେ ଅଛୁ ଆଉ ଏପଟେ ପ୍ରିୟା ତା କାମ ଚଲେଇଛି। ଆଉ ଦେଖ ଏ ବସିକି କ'ଣ ବସିକି କରୁଛି ତାର। କ'ଣ ଏଠି ଖୋଳିଲେଣି କ'ଣ?
ଏବେ ଏମିତିକା ଟ୍ରେନ୍ ଚାଲୁନି, ଏମିତି କରିକି ଭିତରେ କ୍ୟାମେରା ରଖିବା ହବ।
ଆଚ୍ଛା, ତ ସେଇଭଳିଆ ଟାଇପ୍ର ବନା ହବ ନା ଭିଡ଼ିଓ ଏବେ। ସେତେବେଳୁ ଆମେ ବିଚ୍ରେ ଅଛୁ, ମାତ୍ର ବର୍ଷା ପୁରା ଜୋରଦାର ଆସିଲାଣି, ଆପଣ ଦେଖିପାରୁଥିବେ। ତ ମାତ୍ର ପ୍ରିୟାର ମନ ପୁରିନି, ମାତ୍ର ମୁଁ ତାକୁ ଏବେ ନେଇକି ଯାଉଛି। ବର୍ଷା ବହୁତ ଜୋରଦାର ଆସିଲାଣି, କହିହବ ନା, ବିଚ୍ ସାଇଡ଼୍ଟା ପୁରା ଓପନ୍ ବିଚ୍, କେହି ନାହାନ୍ତି, କ'ଣ ହବ କ'ଣ ନାହିଁ। ତ ସେଥିପାଇଁ ଏବେ ଆମେ ଘରକୁ ପଳେଇବା। ତ ବର୍ଷା ଛାଡ଼ିଲେ ଯାଇକିନା ଆମେ ଆସିବା ରିଟର୍ନ ପୁଣି। କ'ଣ ଯିବା? ଚାଲ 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 ଚାଲ।
ତ ଏବେ ଆମେ ରିଟର୍ନ ପଳଉଛେ, କାହିଁକିନା ବହୁତ ଜୋର ବର୍ଷା ଆସିଲାଣି।
ପୁରା ଅନ୍ଧାର କରିକି ଆସିଲା।
ତ ଦେଖିପାରୁଥିବେ ସମସ୍ତେ ଉଡଉଛନ୍ତି ଗାଡି ପୁରା।
ଆଉ ପୁରା ଅନ୍ଧାର କରିକି ଆସିଲାଣି। ଆଉ ଏଠି ବର୍ଷା ମାନେ ପୁରା ଘଡଘଡି ଚଡଚଡି, ପୁରା ଅବସ୍ଥା ସିରିୟସ୍ ହେଇଯାଏ।
ଆସିବା ଟାଇମ୍ରେ ଆମେ ଲଞ୍ଚ ଅର୍ଡ଼ର କରିଦେଇକି ପଳେଇ ଆସିଥିଲୁ। ତ ଏବେ ସେମାନେ ଆମର ଲଞ୍ଚ ନେଇକି ଆସୁଛନ୍ତି, ରୁମ୍ ସର୍ଭିସ୍ ଦେଉଛନ୍ତି। ଆଣ୍ଡ ଏଇଠି ଏଇ ହୋଟେଲରେ ପ୍ରାୟତଃ ସବୁ ଷ୍ଟାଫ୍ ଲେଡ଼ିଜ୍ ହିଁ, ଆଣ୍ଡ ସେମାନେ ବହୁତ ହି ହେଲ୍ପଫୁଲ୍ ଆଉ କୋଅପରେଟିଭ୍ ବି।
ଏ ଯେଉଁ ଡାଇନିଂ ଟେବୁଲଟା ଥିଲା, ବାମ୍ବୁର ଡାଇନିଂ ଟେବୁଲଟା, ଏଇଟା ଆମେ ବାହାରକୁ ଟାଣିକି ନେଇ ଆସିଛୁ, ବାହାରେ ବସିକି ଲଞ୍ଚ କରିବୁ ବୋଲି।
ଆଉ ଏଇଟା ହଉଛି ବିନା ବରଫ ବାଲା ଲସିଟା। ତ ସିଏ ମୋ ପାଇଁ ହଁ, ଜୁସ୍ଟା ତ ମୋ ପାଇଁ ସେ ମଗେଇଛନ୍ତି।
ଲସି ନାହିଁ, ପାଇନାପଲ ଜୁସ୍ଟା।
ଯେହେତୁ ମୁଁ ଆଇସ୍ ବାଲା ନ ପିଇବି, ତ ଏଥିରୁ ମୁଁ ଆଇସ୍ କାଢିକି ଏଥିରେ ପକଉଛି। ବିନା ଆଇସ୍ରେ ଭଲ ଲାଗିବନି।
ଭଲ ଲାଗିବନି, ହଁ। ଆଉ ଏଇଟା ରୁଆବଜାଟା ଅଛି, ବଟ୍ ରୁଆବଜାଟା କେବେ ବି ମୋତେ ଭଲ ଲାଗିନି ଆଜି ଯାଏ ରୁଆବଜା। ତ ବସିକି ଏବେ ଲଞ୍ଚ କରିଦେବା ନା।
ଲଞ୍ଚ କରିଦେଇକି ବାହାରିଆ।
ବାହାରିଆ।
ତ ଏବେ ଆମେ ଖାଇ ପିଇକି ଟିକେ ରେଷ୍ଟ କରିକି ଯାଉଛୁ। ଏବେ ଆଇଲାଣ୍ଡ ହପିଂ କରିବୁ। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରିବି, ଫାର୍ଷ୍ଟ ଏକ୍ସପିରିଏନ୍ସ। କେମିତି ହବ?
ବର୍ଷା ବର୍ଷା ଛାଡ଼ି ଯାଇଛି।
କିନ୍ତୁ ବହୁତ ଡର ଲାଗୁଛି ମତେ। ବର୍ଷା ବି ଆସିଥିଲା ଜୋରଦାର, ଛାଡ଼ି ଯାଇଛି, ଖରା ହେଇଛି ଏବେ। କିନ୍ତୁ ବର୍ଷା ଟିକେ ଟିକେ ଉଠେଇଛି, କେଜାଣି କଣ ହବ।
ବାଦଲ ଗୁଡ଼ା ଅଛି।
ହଁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ମାନେ ବୋଟିଂ, ଫେରି, ଜେଟସ୍କି ସବୁ କିଛି ଚାଲେ। ପ୍ରିୟା ଆସିକି ବି ଛିଡ଼ା ହେଇଛି। ପ୍ରିୟା କହୁଛି ମୋତେ ବହୁତ ଡର ଲାଗୁଛି ବୋଲି। ପାଗଟା ବଢିଆ ହେଇଛି ପୁରା। ସେପଟେ ଆମେ ଯୋଉ ସାଇଡକୁ ଯିବା, ସେପଟ ସାଇଡଟା ପୁରା ମାନେ କ୍ଲିନ୍ ଅଛି ପୁରା, ପୁରା ବାଦଲ ସେପଟେ ଫାଙ୍କା ଅଛି।
ଆମେ ଆସିଲେ ସେଇଠିକି ଯିବା, ସେଇ ଜାଗାଟାକୁ ଯିବା।
ଏଇପଟ ସାଇଡରେ ଟିକେ ଟିକେ ବାଦଲ ଅଛି, ଆଉ ସେପଟଟା ମାନେ ପାଖାପାଖି ଫାଙ୍କା ହେଇଗଲାଣି।
ଏବେ ଆମର ଲାଇଫ ଜ୍ୟାକେଟ ପିନ୍ଧା ହବ ଆମକୁ। ଆଉ ଭିତରକୁ ଗଲେ ମାନେ ଲାଇଫ ଜ୍ୟାକେଟ ପିନ୍ଧିବା ପାଇଁ ପଡିବ। ମୁଁ ପିନ୍ଧିବିନି, ମୁଁ ଫଟୋ ଉଠେଇବି।
ପିନ୍ଧେ।
ପିନ୍ଧିବିନି, ମତେ ପିନ୍ଧାନା, ଫଟୋ ଉଠେଇଥାନ୍ତି ମୁଁ।
ଆରେ, କଣ ହେଲା? ମନ ଦୁଃଖ କାହିଁ କରୁଛୁ?
ମୁଁ ଭିଡିଓ ବନେଇଥାନ୍ତି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସବୁ, ମତେ ଏଇଟା ପିନ୍ଧେଇ ଦେଲେ।
ରେଡି ହେଇକି ଆସିଥିଲା, ତାକୁ ଏଇଟା ପିନ୍ଧେଇ ଦେଇଛନ୍ତି ଆଉ କଣ। ହଉ ଦେଖିବା, ତାକୁ ପଚାରିବା ଯୋଉଠି ରହିବ ତ ଗୋଟେ ଜାଗାରେ।
ତ ଯାହା ହଉ, ପିନ୍ଧେଇ ତ ଦେଇଛନ୍ତି। ଆଉ ଏଇଟା ପିନ୍ଧିଲେ ସେଫ୍ଟି, ଆଉ ଯେହେତୁ ପାଣି ଭିତରକୁ ଯିବା ତ ପିନ୍ଧି ଦେଇଛୁ ଆମେ ଏବେ। ଆଉ ସେ ଭାଇ ବି ଆସିଲେଣି, ଆମେ ଏବେ ଯିବା ସମୁଦ୍ର ଭିତରକୁ।
ଇଏ ନ ଡରିଥିଲେ ଆମେ ଜେଟ୍ ସ୍କି ଧରିକି ଯାଇଥାନ୍ତେ, ମାତ୍ର ଇଏ ତ ପୁରା ଡରୁଆ, ଜେଟ୍ ସ୍କି କଣ ନେଇକି ଯିବୁ?
ମତେ ଭାରି ଡର ଲାଗୁଛି ପାଣି। ମତେ ମାନେ ପ୍ରଥମରୁ ମତେ, ମୁଁ ଜାଣିନି, ମତେ ପାଣିକୁ ବହୁତ ଭୟ। ମତେ ପାଣି ଦେଖିଲେ ମତେ ବହୁତ ଡର ଲାଗେ।
ହଉ ହେଲା, ଲାଇଫ ଜ୍ୟାକେଟ ତ ପିନ୍ଧଛୁ ଆଉ।
ତ ଏବେ ଆମେ ଯାଉଛୁ, ବସିବୁ, ଆଇଲାଣ୍ଡ ହପିଂ କରିବୁ। ମତେ ତ ଡର ଲାଗିଲାଣି ରେ ଭାଇ।
ହେଇଗଲା? ଏପଟ।
Okay, now I take you, we go island hopping first. Huh?
Okay. ମାମୁଁ, ସେଟା ବେକରେ ଦେଇ ଦେଇକିନା ଫଟୋ ଉଠା। ଓକେ। ଦେଖାଉନି କୁମ୍ଭୀର ଭଳିଆ ଏଇଟା?
ହଁ।
ଏଇଟା ତା ମୁହଁଟା।
କୁମ୍ଭୀର ଭଳିଆ ହିଁ ପୁରା ଦେଖାଯାଉଛି। ତ ଏବେ ଆମେ ଆସିକି ଗୋଟେ ଆଇଲ୍ୟାଣ୍ଡରେ ଓହ୍ଲେଇଲେ, ଛୋଟ ଆଇଲ୍ୟାଣ୍ଡରେ। ଆଉ ସେଇଠି ମୁଁ ଲାଇଫ ଜ୍ୟାକେଟ ଖୋଲି ଦେଇଛି ଆଣ୍ଡ ବହୁତ ସାରା ଫଟୋ ବି ଉଠେଇ ଦେଇଛି, ଆଉ ଭିଡ଼ିଓ ବି ଆମେ ଏବେ ଡ୍ରୋନରେ ଉଠେଇବା।
ସରିଗଲା ଏଇଠି ଏଇ ବିଚ୍ରେ ଫଟୋ ଉଠେଇବା ବଗେରା ସବୁ। ତ ଏବେ ଆମେ ଯିବା ପୁଣି ବସିକି ପୁଣି ଯିବା ଆମ ଜାଗାକୁ।
ଆରାମସେ।
ବସିବି।
Let's go.
ତ ସକାଳେ ଯୋଉ ବିଚ୍ କୁ ଆମେ ଯାଇଥିଲୁ, ସେଇଠି ଯୋଉ ବର୍ଷା ଆସିଲା ଜୋରଦାର, ତ ଛାନିଆ ହେଇକି ଆମେ ପଳେଇ ଆସିଲୁ। ତ ମୁଁ ମୋ ସନଗ୍ଲାସ ଛାଡ଼ି ଦେଇକି ପଳେଇ ଆସିଛି ସେଇଠି। ଏବେ ଯାଉଛୁ ଆମେ ଖୋଜିବା ପାଇଁ। ମେ ବି ମିଳିଯାଇପାରେ, ମେ ବି ନ ମିଳି ବି ପାରେ, କହିହଉନି। ବହୁତ ଲୋକ ଯାଇଥିବେ, କିଏ ନେଇକି ପଳେଇଥିବ। ତ ଦେଖାଯାଉ, ଯଦି ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ନାହିଁ, ଆଉ କଣ କରିବା। ଆଉ ମିଳିଲା ଭଳିଆ ଲାଗୁନି ମ। କୋଉମାନେ ଆସିଛନ୍ତି ଦେଖୁନ, ଏଠି ଜରି ଫରି ଥୋଇକି ଯାଇଛନ୍ତି। ଆଉ ମିଳିବନି ସେ।
ନା ନା, ସେଟା ଛାଡେ, ମୁଁ କହିଲି କୋଉଠି ରଖିଥିଲୁ ମନେ ଅଛି?
ସେଇଠି ତ ଗୋଟେ ଗାତ ଖୋଳୁନଥିଲି।
ସେଇଠି ତ ପାଣି ଆସି, ହଁ ଅଛି।
ଅଛି ନା? ଏ ଚଷମା ମିଳିଗଲା, ମିଳିଗଲା ଚଷମା।
ଦେଖ, ଇଣ୍ଡିଆ ହେଇଥିଲେ ମିଳିନଥାନ୍ତା, ମାଲେସିଆ ବୋଲି ମିଳିଲା। ମୁଁ ଜାଣିଥିଲି ମିଳିବ ବୋଲି। ପ୍ରିୟା ଏବେ ଉପରକୁ ଚଢିବାରେ ଲାଗିଛନ୍ତି। ଆସ।
ତ ପୁଣି ଆଜି ମୁଁ ଭିଡ଼ିଓ ମାନେ ବ୍ଲଗ୍ ଶେଷ କରିବା ପାଇଁ ଭୁଲି ଯାଇଥିଲି, ପୁଣି ଶୋଇପଡ଼ିଥିଲି। ଏବେ ପୁଣି ନିଦ ଭାଙ୍ଗିଲାକୁ ମନେ ପଡ଼ିଲା। ତ ଆଜି ଡେ 2ର ମାନେ ବହୁତ ମସ୍ତି କଲୁ ଆଜି ଆମେ। ମାନେ ସବୁଠୁ ବେଷ୍ଟ ଥିଲା ଯେଉଁ ଆମେ ଗଲୁ, ପୁରା ସମୁଦ୍ର ଭିତରକୁ ଗଲୁ, ପୁରା ଏତେ ମସ୍ତ ଥିଲା, ଏତେ ମସ୍ତ ଥିଲା, ମାନେ ମୁଁ କହି ବି ପାରିବିନି। ଆଉ ବ୍ଲଗ୍ରେ ତ ଆପଣମାନେ ଦେଖି ସାରିଥିବେ, ଏତେ ସୁନ୍ଦର ଲାଗିଲା। ଆଉ ସେ ଭିତରେ ଯାଇକି ଗୋଟେ ଆମେ ଛୋଟ ମାନେ ଆଇଲ୍ୟାଣ୍ଡରେ ରହିଥିଲୁ ଆଣ୍ଡ ସେଇଠି ଯାଇକିନା ପୁଣି ଭିଡ଼ିଓ ଫିଡ଼ିଓ ବଗେରା ମସ୍ତ ମସ୍ତ ଫଟୋ ଫଟୋ ସବୁ ଉଠେଇଲୁ। ଆଉ ପୁଣି ଆସିକି ବି ସନ୍ଧ୍ୟାବେଳେ ବି ଯାଇକି ସନସେଟ୍ ଦେଖିଲୁ ଆଜି ଆମେ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ସୁନ୍ଦର ସନସେଟ୍ ଦେଖିଲି, କେବେ ବି ଦେଖିନଥିଲି, ଆଉ ବହୁତ ଭଲ ଲାଗିଲା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ମୁଁ ବହୁତ ଟାୟାର୍ଡ଼ ଅଛି, ଯାଉଛି ଶୋଇବି। ଟାଟା।